ନମସ୍କାର। ଆଜି ଆମେ କୋରାପୁଟ ନିର୍ବାଚନ ମଣ୍ଡଳୀର ମହିଳା ଅଧିକାର ଅଭିଯାନ ଉପରେ ଗୋଟେ ରାଲିଟା କରିଥିଲୁ। ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା ଜିଲ୍ଲାପାଳଙ୍କ ଜରିଆରେ। ଆଉ ଯେଉଁ 33% ସାଂସଦ ଏବଂ ବିଧାନସଭା କ୍ଷେତ୍ରରେ କେମିତି ମହିଳାମାନଙ୍କୁ ଲାଗୁ କରିବେ ବିଲ୍ଟା, ସେଇଥିପାଇଁ ଆମେ ଆଜି ରାଲି କରିକି ମେମୋରାଣ୍ଡମ୍ ଦେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, 2023 ମସିହା ସେପ୍ଟେମ୍ବର ମାସ 20 ତାରିଖରେ ଲାଗୁ ହେଇଯାଇଥିଲା ବିଲ୍ଟା, ପୁରା ପାରିତ ହୋଇଯାଇଥିଲା। ଆମର ମାନେ ରାଜ୍ୟସଭା ଏବଂ ଲୋକସଭାରେ ପାରିତ ହୋଇଯାଇଥିଲା, ରାଷ୍ଟ୍ରପତି ମଧ୍ୟ ସିଗ୍ନେଚର କରିସାରିଥିଲେ। କିନ୍ତୁ ଏବେ ରିସେଣ୍ଟଲି ପୁଣି ଥରେ ଡିଲିମିଟେସନ୍ ସହିତ କାହିଁକି ତାକୁ ଜଡ଼ିତ କଲେ ଏବଂ ତାହାକୁ କାହିଁକି ମହିଳାମାନଙ୍କୁ ଭଣ୍ଡେଇବା ପାଇଁ ଚାହୁଁଛନ୍ତି? ଆମେ ସେଇଟା ପାଇଁ ଚାହୁଁଛୁ, ସରକାର ଏହାକୁ ତୁରନ୍ତ କେମିତି ଲାଗୁ କରନ୍ତୁ, ମହିଳାକୁ ସମ୍ମାନ ଦିଅନ୍ତୁ। ମହିଳାମାନଙ୍କର ନାଁରେ ଯେଉଁ ବିଲ୍ ନାଁରେ ଆଜି ଆମର ବିରୋଧୀଙ୍କୁ ଆଙ୍ଗୁଠି ଉଠାଉଛନ୍ତି, ସେଇଟା ବନ୍ଦ କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକସଭାରେ ଆମର ବିଜେଡ଼ିର ମାନେ ସାଂସଦ ହିଁ ନାହାନ୍ତି। ସେଇଠି ନବୀନ ପଟ୍ଟନାୟକ ବିରୋଧ କଲେ କେତେବେଳେ। ଆମେ ସ୍ୱାଗତ କରୁଛୁ, ଯେଉଁ 543 ସିଟ୍ ଅଛି ଏବଂ 147 ଆମର ବିଧାନସଭା କ୍ଷେତ୍ରରେ ଅଛି, ଆମେ ସ୍ୱାଗତ କରୁଛୁ। ସରକାର ଯଦି ଦମ୍ ଅଛି, ସେଇଥିରେ ଲାଗୁ କରିକି ଦେଖାନ୍ତୁ। ଯଦି ସେମାନେ ସତରେ ମହିଳାକୁ ସମ୍ମାନ ଦେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସେଇଟାକୁ ସେଇ ଲିମିଟେସନ୍ ସିଟ୍ରେ ହିଁ ଲାଗୁ କରିବେ। ସେମାନେ ଭାବିଛନ୍ତି ଆମେ ବଢ଼େଇବୁ, ବଳିଲେ ମହିଳାକୁ ଦେବୁ, ନହେଲେ ନିଜେ ଖାଇଯିବୁ। ସେଇଟା ଚଳିବ ନାହିଁ। ଯେଉଁ 543 ଅଛି, 147 ଅଛି, ସେଇଥିରେ ସରକାର ତାଙ୍କର ଦମ୍ରେ ଲଗାନ୍ତୁ। ନିହାତି ଭାବରେ ଆମେ ସ୍ୱାଗତ କରୁଛୁ।
ଦେଖନ୍ତୁ, ଆଜି କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ତରଫରୁ ନାରୀ ଅଧିକାର ଅଭିଯାନ ଏକ ରାଲି ହୋଇଥିଲା। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ ଏଠାରେ ଯୋଗ ଦେଇଛନ୍ତି। କାରଣ ବିଜୁ ବାବୁ ମାଆମାନଙ୍କୁ ସଦାସର୍ବଦା ସମ୍ମାନ ଦେଇଥିଲେ ଏବଂ ତାଙ୍କୁ ଦେଶରେ ପ୍ରଥମ କରି 1992 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 33% ସ୍ଥାନ ସଂରକ୍ଷଣ କରି ସାମ୍ବିଧାନିକ ଅଧିକାର ଦେଇଥିଲେ ରାଜନୀତି କ୍ଷେତ୍ରରେ। ଏବଂ ତାଙ୍କ ପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌରପାଳିକା ବ୍ୟବସ୍ଥାରେ ମାଆମାନଙ୍କୁ 50% ସ୍ଥାନ ସଂରକ୍ଷଣ କରି ସାମ୍ବିଧାନିକ ଅଧିକାର ଦେଇଥିଲେ ରାଜନୀତି କ୍ଷେତ୍ରରେ। ସେହିଭଳି ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ 33% ସ୍ଥାନ ସଂରକ୍ଷଣ ଦେଇଥିଲେ। କିନ୍ତୁ ଆଜି ଏ ବିଜେପି ସରକାର ଏଇ 2023 ମସିହାରେ ଯେଉଁ ମହିଳା ବିଲ୍ ପାରିତ ହୋଇସାରିଛି, ସେହି ବିଲ୍ ସହିତ ଡିଲିମିଟେସନ୍ ବିଲ୍କୁ ଯୋଡ଼ି ମହିଳାମାନଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ଦେବା କଥା, ତାହା ଦେବାରେ ଟାଳଟୁଳ ନୀତି କରୁଛି। ଏହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଯଥାଶୀଘ୍ର ଦାବି କରୁଛୁ। ଆପଣମାନଙ୍କର ଯଦି ବିଜେପି ସରକାରର, ମୋଦି ବାବୁଙ୍କର ଯଦି ସତ୍ସାହସ ଅଛି, ତାହେଲେ ଯଥାଶୀଘ୍ର ଏହି ବିଲ୍କୁ କାର୍ଯ୍ୟକାରୀ କରନ୍ତୁ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି ମାଆମାନଙ୍କ ଉପରେ, ସେ ତାକୁ ରୋକ ଲଗାନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାର କରିବା ପାଇଁ ଚେଷ୍ଟା କରନ୍ତୁ।